ମହାନଦୀରୁ ବନ୍ୟା ପାଣି ଛାଡ଼ିଛି, କିନ୍ତୁ ବଢ଼ିଛି ନଦୀକୂଳିଆ ଚାଷୀଙ୍କର ଦୁର୍ଦ୍ଦଶା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ଉଜୁଡ଼ି ଯାଇଛି ଫସଲ। ସେପଟେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କ୍ଷୟକ୍ଷତି ଆକଳନ। ଆସନ୍ତୁ ଦେଖିବା ଭାପୁର ବ୍ଲକ କରବର ମାଣିତ୍ରୀ ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
7 ଦିନ ପରେ କମିଛି ମହାନଦୀର ବନ୍ୟା ପାଣି, ବଢ଼ିଛି ଦୁର୍ଦ୍ଦଶା, ଉଜୁଡ଼ି ଯାଇଛି ଫସଲ। ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ ଶହ ଶହ ହେକ୍ଟର ଜମିର ଚାଷ ନଷ୍ଟ ହୋଇଯାଇଛି। ପାଣିରେ ପଚି ଯାଇଛି ଧାନ ଓ ଆଖୁ ଚାଷ। ଆଉ ଦେଖନ୍ତୁ ଏ ଚିତ୍ର, କିଭଳି ନଷ୍ଟ ହୋଇଯାଇଛି ଭେଣ୍ଡି, ଜହ୍ନି, ବାଇଗଣ, ପୋଟଳ, କଲରା, କାକୁଡ଼ି ଆଦି ପନିପରିବା। କରବର, ବଡ଼ବର, ଗୁଡ଼ୁପଡ଼ା, ମାଣିତ୍ରୀ, ବାଲିସାହି, ମଣିପୁର ଓ ହନୁମନ୍ତ ପ୍ରସାଦ ଗାଁର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜୀବିକା ଗଲା, ଫସଲ ଉଜୁଡ଼ିଗଲା। ଏବେ ଖାଇବେ କ'ଣ, ପରିବାର କେମିତି ଚଳିବ, ତାକୁ ନେଇ ବଢ଼ିଛି ବିପନ୍ନଙ୍କ ଚିନ୍ତା।
ଆଜ୍ଞା, ମହାନଦୀରୁ ସିନା ପାଣି ଛାଡ଼ି ଯାଇଛି, କିନ୍ତୁ ଜମିରୁ କିନ୍ତୁ ପାଣି ଏହିନେ ଗଲାବେଳକୁ 15 ଦିନ 20 ଦିନ ପାଇବ, ମାସ ମାସ ଧରିକି ପାଇବ, କିନ୍ତୁ ଜମି ନିକା ନାହିଁ କିଛି, ଆଖୁ ଧାନ କିଛି ନାହିଁ, ସବୁ ପଚିକି ଗୁହ ହେଇକି ଗନ୍ଧେଇଲାଣି। ଆଉ ଏଥିରେ ଯେଉଁ ପ୍ରଶାସନ ବି କେହି ଦେଖା ନାହାନ୍ତି।
ବନ୍ୟା ପାଣି ଆମର ଭେଣ୍ଡି, ଜହ୍ନି, କଲରା, ପୋଟଳ, କଖାରୁ ଇତ୍ୟାଦି ଯେତେ ପନିପରିବା ସବୁ ଲସ୍ ହେଇଯାଇଛି। କିନ୍ତୁ ଆମର ଏଇ କରବର ପଞ୍ଚାୟତର ମାଣିତିରି, ବଡ଼ବର, କରବର, କିନ୍ତୁ ଭାପୁର ବ୍ଲକ ଯାକ ଆମର କରବର ପଞ୍ଚାୟତରେ ସବୁ କ୍ଷତିପୂରଣ ହେଇଛି। କିନ୍ତୁ ଆମେ ପ୍ରଶାସନକୁ ସହାୟତା ମାଗୁଛୁ, ଆମ କ୍ଷତିପୂରଣ ଦାବି କରୁଛୁ।
ଆଉ ବିଲରେ ଆଖୁ ଗଲା, ଧାନ ଗଲା, ପୋଟଳ, ଜହ୍ନି ଯାହା ଫସଲ କରିଥିଲୁ ସେଇରା ବି ଗଲା। ଆଉ ଏଥିରୁ 15 ଦିନ ଲାଗିବ, ମାସେ ସେ ଲାଗିବ ବି ପାଣି ଛାଡ଼ିବାକୁ ଗହିରୁ। ଆମକୁ କିଛି ବି ସାହାଯ୍ୟ ମିଳିଲେ ବି ଆମେ କିଛି କରିପାରିବୁନି।
ସେପଟେ ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକରେ କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ପ୍ରଶାସନ। କୃଷି ବିଭାଗର କର୍ମଚାରୀଙ୍କ ସହ ତହସିଲଦାର, ବ୍ଲକ କର୍ମଚାରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। କୃଷି ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ଭାପୁର ବ୍ଲକରେ 784 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବିଡିଓ କହିଛନ୍ତି, ଜମିରୁ ପାଣି ଛାଡ଼ିବା ପରେ ମିଳିତ ତଦନ୍ତ କରାଯାଇ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ।
ତାଙ୍କର କ୍ଷତିପୂରଣ ପାଇଁ ମୁଁ ଆମର ଜିଲ୍ଲାପାଳ ମହୋଦୟାଙ୍କୁ ଅନୁରୋଧ କରୁଛି ଯେ ସେ କିଭଳି ଭାବରେ ତାଙ୍କର ଯେଉଁ ଧାନ ଚାଷ କରିଥିଲେ ଏବଂ ଯେଉଁମାନଙ୍କର ଫଳ ପନିପରିବା ଚାଷ କରିଥିଲେ, ସେମାନଙ୍କ କ୍ଷତିପୂରଣ ପାଇଁ ମୁଁ ଦାବି କରୁଛି।
ଚାଷ ଜମିଗୁଡ଼ାରେ ପାଣି ଅଛି ଆଉ those lands are likely to, ଯେଉଁ crops are likely to damaged। ତ ସେଥିପାଇଁ ଆମର ଅଛି ସିଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ସ ଅଛି। ରେଭିନ୍ୟୁ ଡିପାର୍ଟମେଣ୍ଟ ଇନକ୍ୱାରି କଲା ପରେ, ଏଗ୍ରିକଲଚର ରେଭିନ୍ୟୁ ଇନକ୍ୱାରି କଲା ପରେ ସେ କଲେକ୍ଟରଙ୍କୁ ରିପୋର୍ଟ ଦେବେ ଏବଂ ତାପରେ ସାଙ୍କସନ୍ ହେଇକି ସେମାନେ ତାଙ୍କର ଇନପୁଟ୍ ସବସିଡ଼ି ଯାହା ପାଇବା କଥା ପାଇବେ।
ମହାନଦୀର ବନ୍ୟା ପାଣିରେ ଉଜୁଡ଼ି ଯାଇଛି ନୟାଗଡ଼ ଜିଲ୍ଲାର ଶହ ଶହ ହେକ୍ଟର ଫସଲ। ଏବେ ବି ବହୁ ଲୋକ ପାଣି ଘେରରେ ରହିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।